ଜୟ ଜଗନ୍ନାଥ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଯାତ୍ରା କକୁନ ଅଫିସିଆଲକୁ ସ୍ୱାଗତ କରୁଛି। ଆଜି ଶୁଭାରମ୍ଭ କରୁଛି ଯେଉଁ ଯାତ୍ରା ଅନୁଷ୍ଠାନରେ ମୁଁ ଅଛି, ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କଲି, ଯେହେତୁ ମୋତେ ସମୟ ମିଳୁନି ବୋଲିକି ମୁଁ ବ୍ଲଗ୍ଟା କରିପାରୁନି। ଆଜି ନ୍ୟୁ ପ୍ରଥମ ଥର ଗୋଟେ ଭିଡ଼ିଓ ବ୍ଲଗ୍ କଲି। ଆଜି ମୋର ନ୍ୟୁ, ଯେହେତୁ ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ବାହାରୁଛି, ଆଜି ଆମେ ତା ଦୃଶ୍ୟ ଦେଖିବା ପୃଥ୍ୱୀରାଜର, ଆଉ ତା ଗେଟ୍, ତା ଭିତରେ ପେଣ୍ଡାଲ ଫେଣ୍ଡାଲ, ଆମେ ଆଜି ତାର ସଜା ତା ଗେଟ୍ ଆଉ ତା ନ୍ୟୁ ଭର୍ସନର ସବୁ ଦେଖିବା, ତା ଗାଡ଼ି ଫାଡ଼ି ସବୁ ଦେଖିଦେବା ଆଜି। ଆଜି ଆମେ ତାଳ ଭିତରେ ଯିବା। ଆଜି ପିଲାମାନେ, ଲେବର ପିଲାମାନେ କାମ କରୁଛନ୍ତି, ଆଉ ମୋ କାମ ବି ସରିଯାଇଛି, ପୁରା ପ୍ରାୟ ସରିଛି। 50%ରୁ 20% ସରିଯାଇଛି, ଆଉ 10% ମୋର ବାକି ଅଛି। ଚାଲ ବୁଲି ନେବା।
ହେଇଗଲା କମ୍ପ୍ଲିଟ୍। ବହୁତ ସମୟ ପରେ ହେଇଗଲା, କମ୍ପ୍ଲିଟ୍ ହେଇଗଲା ଆମର ଗେଟ୍ ଫେଟ୍ ହେଇଗଲା। ଦେଖନ୍ତୁ ଗେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି, କେତେ ବଡ଼ ଗେଟ୍ଟା ହେଇଛି। ଆଉ ଷ୍ଟାଫ୍ ସବୁ କିଏ କିଏ, ରାନୀ ପଣ୍ଡା ଅଛି, ସବୁ ସିରିଏଲ୍ ଷ୍ଟାଫ୍ ସିରିଏଲ୍ ହେଇଗଲାଣି। କିନ୍ତୁ ପୃଥ୍ୱୀରାଜର ବହୁତ ବଡ଼ ଗେଟ୍। ଚାଲ ଯିବା ତା ଭିତରକୁ, ଭିତର ଷ୍ଟେଜଟା ଦେଖିବା, ଭିତର କେମିତି ହେଇଛି। ଏଇଟା ଟିକେ ପାଖରୁ ଟିକେ ଦେଖିଦିଏ। ଭିତର ଟିକେ ଯିବା, ଭିତର ପ୍ରବେଶ କରିବା। ଭିତର ଦେଖନ୍ତୁ ତାର ସଜା, ଭିତର ବି ରେଡ଼ି, ସବୁ ରେଡ଼ି ଏବେ ବର୍ତ୍ତମାନ। ଏଟା ହେଉଛି ଆଗ ଫ୍ରଣ୍ଟ। ମେନ୍ ଗେଟ୍। ପୃଥ୍ୱୀରାଜ ଏବେ ପୁରା ଝାଲର ସିଷ୍ଟମ କରିଦେଇଛି। ତା ସାଇଡ୍ ଦେଖିବା, ପିଲାମାନେ କାମ କରିକି ଏଠି ବସି ଯାଇଛନ୍ତି, ପୁରା ଥକି ଯାଇଛନ୍ତି ଗେଟ୍ କାମ କରିକି। ଆମ ବାବୁ ଆସିଛନ୍ତି।
ତମେ ତ ଗୋଟେ ଗୋଡ଼କୁ ବି ସରି ହବନି।
ଶଳା ଫିଲ୍ମ ବନ୍ଦ କରିଦିଅ, ସବୁ ମର୍ଡର କରିଦେବି।
ତମେ ତାହେଲେ କିଛି ବି କରିପାରିବନି। ମୁଁ ତମ।